ଚଳନ୍ତା କଣ୍ଟେନରରେ ନିଆଁ। ସୁନ୍ଦରଗଡ଼ କୁତ୍ରା ଥାନା କଟଙ୍ଗରେ ଚଳନ୍ତା କଣ୍ଟେନରରେ ନିଆଁ ଲାଗିଯାଇଥିବା ବେଳେ ଗାଡ଼ିଟି ଅଧା ଜଳିଯାଇଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କଣ୍ଟେନରଟି ଓଁ ସାଇ ରାମ କଣ୍ଟ୍ରକ୍ସନର ହୋଇଥିବା ବେଳେ ରାଉରକେଲା କୁଆରମୁଣ୍ଡାରୁ ସମ୍ବଲପୁର ଜିଲା କୁଚିଣ୍ଡା ଯାଉଥିଲା। କଣ୍ଟେନର ଭିତରେ ଡ୍ରିଲ ମେସିନ୍ ଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କଣ୍ଟେନରର କେବିନ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଚଳନ୍ତା କଣ୍ଟେନରରେ ନିଆଁ ଲାଗିଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସୁନ୍ଦରଗଡ଼ କୁତ୍ରା ଥାନା କଟଙ୍ଗରେ ଚଳନ୍ତା କଣ୍ଟେନର ନିଆଁ ଲାଗିଯାଇଥିବା ବେଳେ ଗାଡ଼ିଟି ଅଧା ଜଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଯାହା ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଛି, କିନ୍ତୁ ପ୍ରକୃତ କାରଣ କିଛି ଜଣାପଡ଼ିଲାଣି କି ଅଶୋକ?
ଦେଖନ୍ତୁ, ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଇଯାଇଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ନିଆଁ ଲାଗିଛି, କିନ୍ତୁ କୋଉ ସ୍ଥିତି ଓ ପରିସ୍ଥିତିରେ ଲାଗିଲା ତାହା ମଧ୍ୟ ତଦନ୍ତ ସାପେକ୍ଷ, ତଦନ୍ତ ମଧ୍ୟ ଚାଲିଛି, ସେ ପକ୍ଷ ସ୍ପଷ୍ଟ ହୋଇପାରିନି। କିନ୍ତୁ ଯୋଉ କଣ୍ଟେନର ଯାଉଥିଲା କୁଆରମୁଣ୍ଡା ଅଞ୍ଚଳରୁ ଯାଉଥିଲା ସମ୍ବଲପୁର ଜିଲ୍ଲାର କୁଚିଣ୍ଡାକୁ ଏବଂ ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିଲା ଫଳରେ ସ୍ଥାନୀୟ ଲୋକେ ଚେଷ୍ଟା କରୁଥିଲେ ନିଆଁକୁ ଲିଭାଇବା ପାଇଁ, କିନ୍ତୁ ତୁରନ୍ତ ଖବର ଦେଇଥିଲେ ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବିଭାଗର ଏକ ଟିମ୍ ପହଞ୍ଚିଥିଲା ଘଟଣାସ୍ଥଳ ଏବଂ ନିଆଁକୁ ଆୟତ୍ତ କରିଥିଲା। ଏବଂ ସମ୍ପୂର୍ଣ୍ଣ ଯଦି ଜଳି ଯାଇନାହିଁ କଣ୍ଟେନର, କିନ୍ତୁ କେବିନଟା ସମ୍ପୂର୍ଣ୍ଣ ଭାବେ ଜଳି ପାଉଁଶ ହେଇଯାଇଛି। ଏବଂ ଯାହା ଲୋକଙ୍କ କହିବା କଥା ଯେ ହଠାତ୍ ନିଆଁ ଲାଗିଗଲା ଏବଂ ହଠାତ୍ ଯେତେବେଳେ ନିଆଁ ଲାଗିଲା ଡ୍ରାଇଭର କାଳ ବିଳମ୍ବ ନ କରି ଗାଡିକୁ ଅଟକେଇ ଏବଂ ନିଆଁ ଲିଭାଇବାରେ ଚେଷ୍ଟା କରୁଥିଲା। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପ୍ରିୟଙ୍କା,
ନିହାତି ରୂପେ ଅଶୋକ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେତେବେଳେ କଣ୍ଟେନରରେ ନିଆଁ ଲାଗିଗଲା ସେତେବେଳେ ସେଠାରେ କି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ କି? ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଯେ ଚଳନ୍ତା ଗାଡିରେ ହିଁ ନିଆଁ ଲାଗିଛି, ଅର୍ଥାତ୍ ଯେତେବେଳେ କଣ୍ଟେନର ରାସ୍ତାରେ ଚାଲୁଥିଲା ସେଇ ସମୟରେ ହଠାତ୍ ନିଆଁ ଲାଗିଗଲା ହୁ ହୋଇ ଏବଂ ଲୋକ ଦେଖି ଅବାକ ମଧ୍ୟ ହୋଇଯାଇଥିଲେ। କିନ୍ତୁ ସାହସିକତା ସହ ଗାଡି ଚାଳକ କଣ୍ଟେନରକୁ ଅଟକାଇଥିଲେ ଏବଂ ଗାଡିରୁ ଓହ୍ଲେଇ ପଡିଥିଲେ। ଓହ୍ଲେଇଲା ପରେ ସେ ନିଜେ ଚେଷ୍ଟା କରୁଥିଲେ ନିଆଁ ଲିଭାଇବାକୁ, କିନ୍ତୁ ଆୟତ୍ତ କରିପାରିନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଆୟତ୍ତ କରାଯାଇ ପାରିନଥିଲା। ତୁରନ୍ତ ଖବର ଦିଆଯାଇଥିଲା ଅଗ୍ନିଶମ ବିଭାଗକୁ। ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଆଁକୁ ଆୟତ୍ତ ରଖିଥିଲା। କିନ୍ତୁ ଏଇଟା ସ୍ପଷ୍ଟ ଯେ ନିଆଁ କେବିନଟା ସମ୍ପୂର୍ଣ୍ଣ ଭାବେ ପୋଡି ଯାଇଛି, କିନ୍ତୁ ଚାଳକ କିମ୍ବା ହେଲ୍ପର କିଛି ମଧ୍ୟ ହୋଇନାହିଁ। ସମ୍ପୂର୍ଣ୍ଣ ଭାବରେ ସେମାନେ ସୁସ୍ଥ ଅଛନ୍ତି। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।